ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ତରଫରୁ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଅସହାୟ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। କରୋନା ମହାମାରୀରେ ଅନେକ ଲୋକ ରୋଜଗାର ହରାଇ ବହୁ ସମସ୍ୟାର ଭିତରେ ରହୁଥିବା ଲକ୍ଷ୍ୟ କରି ଏହି ସଂଗଠନର କର୍ମକର୍ତ୍ତା ନିଜ ଅର୍ଥରେ ସହଯୋଗର ହାତ ବଢ଼ାଇଛନ୍ତି। ଧର୍ମୀୟ ଚେତନା ସହିତ କରୋନା କଟକଣାକୁ ପାଳନ କରି ଏହି କାର୍ଯ୍ୟକ୍ରମ କରାଯାଉଛି।
ଶ୍ରୀ ବାମନ ବାବା, ଘର ହେଉଛି ଭୟରପୁର। ସତ୍ୟ ସନାତନ ସେବା ଉଦ୍ଦେଶ୍ୟରେ ଆମେ ଆଗକୁ ବାହାରି ଆସିଛୁ। 20 ଖଣ୍ଡ ପଞ୍ଚାୟତର 269 ଖଣ୍ଡ ଗ୍ରାମରେ ସବୁ ସାମଗ୍ରୀ, ଶୁଖିଲା ସାମଗ୍ରୀ ବାଣ୍ଟିବା ପାଇଁ ମନସ୍ଥ କରିଛୁ। ଏହା ହେଉଛି ଆମର ପୁରା ପରିବେଶର ବଧ ଆମେ ବାଣ୍ଟିବା ପାଇଁ।
କାର୍ଯ୍ୟକ୍ରମ ଚାଲିବ।
ଏ କାର୍ଯ୍ୟକ୍ରମ ଆମର ତୃତୀୟ ଫେଜ୍ ଯାକେ ଚାଲିବାର ଇଚ୍ଛା ଅଛି, 3 ମାସ ଯାକେ ଚାଲିପାରିବ।
ତ ଆଜିର କାର୍ଯ୍ୟକ୍ରମ, ଯେଉଁମାନେ ଅସହାୟ ଅବସ୍ଥାରେ କି ଦୈନ୍ୟତା ଅବସ୍ଥାରେ ଅଛନ୍ତି ଆମ ସମାଜରେ, ଅନ୍ତତଃ ଟାଙ୍ଗିଚୌଦ୍ୱାର ବ୍ଲକର 11ଟା 12ଟା ପଞ୍ଚାୟତର 42 ଖଣ୍ଡ 42ଟି ପରିବାରକୁ ଆମେ ଶୁଖିଲା ଖାଦ୍ୟ, ଅଟା, ଚୁଡ଼ା, ଚିନି, ମିକ୍ସର, ସାନିଟାଇଜର, ମାସ୍କ, କିଛି ପଇସା ପତ୍ର, ବସ୍ତ୍ର ଇତ୍ୟାଦି ସମୁଦାୟ 13ଟା ଆଇଟମ୍ ପ୍ରତି ପରିବାରକୁ ଆମେ ଦେବା ପାଇଁକା ଆଜି ଅଭିଯାନ ହେଇଛି। ଆମର ଏ ଅନୁଷ୍ଠାନ 13 ମସିହାରୁ ଆରମ୍ଭ ହୋଇଛି। ଏଇ ହେଉଛି ଆମର ଉଦ୍ଦେଶ୍ୟ।
ସମିତି ତରଫରୁ ଟାଙ୍ଗି ଚୌଦ୍ୱାର ର ଯେଉଁ ସନାତନ ସମିତି ଅଛି, ଭାଗବତ ସମାଜ ପରିସ୍ଥିତି, ତା ଦେହରୁ ଆମେ ଦାନ କରୁଛୁ। କିଛି ଗରିବ, ଦୁଃଖ, ଦୈନ୍ୟ, ଦରିଦ୍ରତାର କଷାଘାତରେ ମ୍ରିୟମାଣ ହେଉଥିବା ସାଧାରଣ ଗରିବ ନିଃସହାୟ ଲୋକମାନଙ୍କୁ, ଅସହାୟ ମହିଳାମାନଙ୍କୁ ପାଇଁ ଆମେ କିଛି ପ୍ୟାକେଟ୍ ସ୍ଥିର କରିଛୁ ଏବଂ ଏହା ଗୁଣ୍ଡୁଚି ମୂଷାର ଦାନ ଭଳି ଆମେ ସହଯୋଗ କରିବୁ ଏବଂ ଭୋକିଲା ଲୋକ ମୁହଁରେ ହସ ଫୁଟିବାକୁ ଏ ଅନୁଷ୍ଠାନ ଆଜି ବହୁତ ଆଗଭର ହେଇଛି ଏବଂ ତା ପାଇଁ ଆମେ କିଛି ବ୍ୟକ୍ତି ବୁଲୁଛୁ ଗାଁ ଗାଁ ବୁଲିକିରି। ବର୍ତ୍ତମାନ 13ଟା ପଞ୍ଚାୟତରେ ଆମେ ଏଇ କ୍ଷୁଦ୍ର ଗୁଣ୍ଡୁଚି ମୂଷାର ଦାନ ଭଳି ଗୋଟେ ଛୋଟିଆ ଖାଦ୍ୟ ଆମେ ଦେଇକି ବାଣ୍ଟି ଚାଲିଛୁ, ବସ୍ତ୍ରଠାରୁ ଅର୍ଥ ପର୍ଯ୍ୟନ୍ତ। ତେଣୁ ଏ ଅଭିଯାନ ଆମର ଚାଲୁ ରହିବ ଆଗକୁ ଏବଂ ଅର୍ଥ ଆମେ ନିଜ କଲେକ୍ସନ୍ କରୁଛୁ ନିଜ ନିଜ ବନ୍ଧୁ ଭାଇ ବନ୍ଧୁମାନଙ୍କ ଭିତରେ। ଏଥିପାଇଁ ଏ ଭାଗବତ ପ୍ରଚାର ସମିତି ଆଉ ତାର ଅଧ୍ୟକ୍ଷ ଏବଂ ସମସ୍ତେ ମିଳିତ ଭାବରେ ଲାଗି ଆମେ କିଛି ମେମ୍ବର ମଧ୍ୟ ଏହାର ସମସ୍ତ ସହଯୋଗ କରୁଛୁ। ଭାରତବର୍ଷର କରୋନା ସମୟରେ ଏ ବିପଦରେ କେମିତି ଦୁଃଖୀ, ଦୈନ୍ୟ, ଦରିଦ୍ରତାର କଷାଘାତରେ ମ୍ରିୟମାଣ ହେଉଥିବା ଲୋକମାନଙ୍କ ପାଖରେ ଠିଆ ହେବା ଏବଂ ତାଙ୍କ ଛୋଟିଆ ଦୁଃଖର ସାଥୀ ହେବା, ତାଙ୍କ ସୁଖରେ ଆମେ ସୁଖୀ।
Bureau report, S News Odia.